ଧାନ କିଣାକୁ ନେଇ ବରଗଡରେ ଥମୁନି ଚାଷୀଙ୍କ ଆନ୍ଦୋଳନ। ପ୍ରଥମେ ଟୋକନ, ପରେ ଏବେ କଟନୀ ଟେନସନ। ମିଲର୍ସଙ୍କର ମନମାନି ଯୋଗୁଁ ବଢୁଛି ଚାଷୀ ଅସନ୍ତୋଷ। ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଟଛାଟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ କଟାପାଲି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର ବସ୍ତା ଧାନ। ବରଗଡରେ ଥମୁନି ଚାଷୀ ଆନ୍ଦୋଳନ। ମାର୍କେଟ ୟାର୍ଡରେ ମିଲର୍ସଙ୍କ ଦାଦାଗିରି। କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଟଛାଟ ଅଭିଯୋଗ। ଟୋକନ ବିବାଦକୁ ନେଇ ଚାଷୀଙ୍କ ବିରୋଧ ଚାଲିଥିବା ବେଳେ ଏବେ ମିଲର୍ସଙ୍କର ମନମାନି ନେଇ ଚାଷୀଙ୍କର ଅଭିଯୋଗ। ବରଗଡ଼ ବ୍ଲକ କଟାପାଲି ଗ୍ରାମର ଚାଷୀମାନେ ଏଭଳି ଗୁରୁତର ଅଭିଯୋଗ କରିଛନ୍ତି। ମିଲର୍ସଙ୍କ କାଟଛାଟକୁ ନେଇ ନାମମାତ୍ର କ୍ଷୁଦ୍ର ଏବଂ ଭାଗ ଚାଷୀ କେମିତି ଧାନ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଧାନରେ ଅଗାଡ଼ି ଏବଂ ମଏଶ୍ଚର ଥିବା ଆଳ ଦେଖାଇ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଧାନ କାଟଛାଟ କରୁଥିବା ଚାଷୀ କହିଛନ୍ତି। ଫଳରେ କଟାପାଲି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର ବସ୍ତା ଧାନ।
ଡିମାଣ୍ଡ ବୋଇଲେ ଯେନ୍ଟା ନା କାଟବାର କଥା ଆଜ୍ଞା, ଯେନ୍ଟା ପଇସା ଦେବାର କଥା, ଏଇଟା ରିକଭରି ହେବାର କଥା ଏଇଟା ଆଜ୍ଞା। ପୁରା ପ୍ରଶାସନ ଏଇଟା ସଦୁପଯୋଗ ନେବାର କଥା।
ମୋର ଡିମାଣ୍ଡ ଏଇଟା ଯେ କାରଣ ଧାନ ଠିକ୍ ବାହାରୁଛେ, ମସ୍ତ ଆମେ ଆଲବେଷ୍ଟର କଟେଇକି ଧାନ ଆଣୁଛୁ, ଧାନ ଭଲ ଶୁଖା ବାହାରୁଛେ, ମସ୍ତ ବି ନା ବାହାରବାର, ମାନେ ତାର ମିଲବାର ତାର ମନମାନି କରୁଛନ୍। ଏଇଟା ଗୋଟେ ତାଙ୍କ ପଦକ୍ଷେପ ନିଆଯାଏ।
ବରଗଡ଼ କଟାପାଲି ମାର୍କେଟ ୟାର୍ଡରେ ଅଚଳ ହୋଇପଡ଼ିଛି ସିସିଟିଭି। ଠିକ୍ ଭାବରେ କାର୍ଯ୍ୟ କରୁନି ଆର୍ଦ୍ରତା ମାପିବା ଯନ୍ତ୍ର। ମିଲର୍ସଙ୍କର ଦାଦାଗିରି ଓ ଧାନ କଟନୀ ଛଟନୀକୁ ନେଇ ଚାଷୀଙ୍କର ଅସନ୍ତୋଷ। ଏଥିପାଇଁ 15 ଦିନ ଧରି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସେପଟେ ମାର୍କେଟ ୟାର୍ଡରେ ଧାନ ସୁରୁଖୁରୁରେ ବିକ୍ରି ହେଉଥିବା ବେଳେ କାଟଛାଟ ଘଟଣାରେ ତଦନ୍ତ କରାଯିବ, ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କଟନୀ ଛଟନୀ ତ ଏଇଟା ଚାଷୀ ପ୍ୟାକ୍ସ ଆଉ ମିଲର୍ସ ତ କଥାବାର୍ତ୍ତା ହେଇକି ଧାନ ନେଉଛନ୍ ସାର୍, ଆଉ ସେମାନେ କ୍ୱାଲିଟି ଉପରେ ଟିକେ କାଟୁଛନ୍ ବୋଲିକିରି କହୁଛନ୍।
ଏବେ ଚାଷୀମାନେ ଭଲସେ ଧାନ ବିକୁଛନ୍ତି ଆଜ୍ ପର୍ ପ୍ରୋସିଜିଅର। ତ ସେ ଯଦି କିଛି ଚାଷୀମାନଙ୍କର କମ୍ପ୍ଲେନ୍ ଥାଏ, ନିହାତି ଭାବେ ତାଙ୍କୁ ଇନକ୍ୱାରି କରାହେବ।
ଧାନ କାଟଛାଟ ଘଟଣାର ତଦନ୍ତ କରିବା ସହିତ ବିହିତ ପଦକ୍ଷେପ ନିଆ ନଗଲେ ଚାଷୀମାନେ ଜିଲ୍ଲାପାଳ, ସିଏସ୍ଓ କାର୍ଯ୍ୟାଳୟରେ ଧାନ ବସ୍ତା ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ କଟାପାଲିରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.